ବଢ଼ିଲା ଅନୁଦାନ ପ୍ରାପ୍ତ ବେସରକାରୀ କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍। ପିଛିଲା ଭାବେ ଜାନୁଆରୀ 1ରୁ ହେବ ଲାଗୁ। ବାଜିଲା ରାଜ୍ୟ କ୍ୟାବିନେଟ୍ର ମୋହର। ବୈଠକରେ 12ଟି ପ୍ରସ୍ତାବକୁ ଅନୁମୋଦନ। ଓବିସି କମିଶନ ଆଇନରେ ସଂଶୋଧନକୁ ବି ଅନୁମୋଦନ। ଜଟିଳ ହେଉଛି ଡାକ୍ତର ଶୁଭଶ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା। ଭିସେରା ରିପୋର୍ଟରେ ଶରୀରରୁ ମଦ, ନିଶା ଔଷଧ ମିଳିଥିବା ଉଲ୍ଲେଖ। ସେପଟେ ମୃତ୍ୟୁର 20 ଦିନ ପରେ ମୁହଁ ଖୋଲିଲେ ପରିବାର ଲୋକ। 7 ଜଣଙ୍କ ନାଁରେ ଏତଲା ଦେଲେ ଶୁଭଶ୍ରୀଙ୍କ ବାପା। ରୁଷ ଉପରେ ଭାରି ପଡୁଛି ୟୁକ୍ରେନ୍। ମସ୍କୋ ଅଧିକୃତ ଅଞ୍ଚଳ ଉପରେ କିଭ୍ର ଜୋରଦାର ଆକ୍ରମଣ। ଆମେରିକା ଓ ପାଶ୍ଚାତ୍ୟ ରାଷ୍ଟ୍ରର ସହାୟତା ପାଇଁ ରୁଷକୁ ତଡ଼ିବାକୁ ଜେଲେନ୍ସ୍କିଙ୍କ ଯୋଜନା। ବିଚଳିତ ପୁଟିନ, ବଢ଼ିଲା ପରମାଣୁ ଯୁଦ୍ଧ ଆଶଙ୍କା। ଜାନୁଆରୀ 31ରୁ ଲ ପରୀକ୍ଷା ଦେବେ ଅର୍ଚ୍ଚନା ନାଗ। ଫେବୃଆରୀ 17 ଯାଏ ଚାଲିବ ପରୀକ୍ଷା। 63 ପରୀକ୍ଷାର୍ଥୀଙ୍କ ମଧ୍ୟରେ ରହିଛି ଅର୍ଚ୍ଚନାଙ୍କ ନାଁ। କ୍ୟାପିଟାଲ ଲ କଲେଜ ନା ଜେଲରେ ଦେବେ ପରୀକ୍ଷା, କୋର୍ଟ କରିବେ ନିଷ୍ପତ୍ତି। ଅଭିନେତ୍ରୀ ବର୍ଷାଙ୍କ ନାଁରେ ଅଭିଯୋଗ ଆଣିଥିବା ବ୍ୟକ୍ତିଙ୍କ ପାଇଁ ବଢ଼ିଲା ଅଡୁଆ। ଏତଲା ଦେବା ପଛରେ କାରଣ କ'ଣ ଖୋଜି ବାହାର କରିବାକୁ ପୋଲିସକୁ କୋର୍ଟଙ୍କ ନିର୍ଦ୍ଦେଶ। ଡିସିପିଙ୍କ ସୂଚନା, ଜାତିଆଣ ଆକ୍ଷେପ ଅଭିଯୋଗ ଅମୂଳକ। ଗାଁ ଗାଁରେ ଆବାସ ଯୋଜନାକୁ ନେଇ ଅସନ୍ତୋଷ। ପିପିଲି ବ୍ଲକ ଚନ୍ଦ୍ରାଦେଇପୁର ପଞ୍ଚାୟତରେ ଘରଟିଏ ପାଇଁ ଉଚ୍ଚଶିକ୍ଷିତା ଛାତ୍ରୀଙ୍କ ଆବେଦନ। ଭଙ୍ଗା ଦଦରା ଘରେ ବାପା ମାଙ୍କ ସହ ଗୁଞ୍ଜିଛନ୍ତି ମୁଣ୍ଡ।